ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଜଳିଗଲା ହସ୍ପିଟାଲ। ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସମ୍ପର୍କୀୟ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଗଞ୍ଜେଇ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ଫ୍ଲାଇଂ ସ୍କ୍ୱାଡ୍। କଟକ ଟାଙ୍ଗୀ ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଧରାପଡ଼ିଲେ ଦୁର୍ବୃତ୍ତ। ଚମ୍ପଟ ମାରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍କ୍ୱାଡ୍। ଗଜପତିରୁ କୋଲକାତା ଗଞ୍ଜେଇ ଚାଲାଣ ବେଳେ କରିଥିଲା ଚଢ଼ାଉ। 4 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ। କାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ। 6ରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରମୁଖ ଅଧିକାରୀଙ୍କ ସହିତ ବୈଠକ। ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ିଲା ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଛି ଗୁଲେନବାରୀ ସିଣ୍ଡ୍ରୋମ। ରୋଗୀ ଦୁର୍ବଳ ହେବା ସହିତ ପାରାଲିସିସ୍ ଲକ୍ଷଣ। ଓଡ଼ିଶାରେ ଏପର୍ଯ୍ୟନ୍ତ ରୋଗୀ ଚିହ୍ନଟ ହୋଇନାହାନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆମେରିକାରେ ବେଆଇନ ଭାବରେ ରହୁଥିବା 205 ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶୀ ଫେରାଇଲା ଆମେରିକା ପ୍ରଶାସନ। ଭାରତୀୟଙ୍କୁ ନେଇ ଟେକ୍ସାସରୁ ଉଡ଼ାଣ ଭରିଲା ଏୟାରକ୍ରାଫ୍ଟ। ଉଚ୍ଚଶିକ୍ଷାନୁଷ୍ଠାନକୁ ନାକ୍ ରେଟିଂରେ ଭଲ ର୍ୟାଙ୍କ ପାଇଁ ଲାଞ୍ଚ ମାମଲା। ଗିରଫ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କର ଘରେ ସିବିଆଇ ରେଡ୍ରେ ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ଲାଞ୍ଚ ନେଇ ହୋଇଛନ୍ତି ଗିରଫ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 12 ବୋମା ଉଦ୍ଧାର। ଷ୍ଟେସନରେ ଯାଞ୍ଚ ବେଳେ ରେଳ ୱାଗନ ଭିତରୁ ଜବତ କଲେ ରେଲୱେ ପୋଲିସ ଏବଂ ରେଳ କର୍ମଚାରୀ। ବୋମା ସଇଁତଳା ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ହୋଇଥିବା ସୂଚନା। ରେଳ ୱାଗନ ଭିତରକୁ କେମିତି ଆସିଲା ବୋମା, ଉଠିଲା ପ୍ରଶ୍ନ। ଆଜି ବିଶ୍ୱ କ୍ୟାନ୍ସର ଦିବସ। କର୍କଟ ରୋଗ ସଚେତନତା ନେଇ ଓଟିଭିର ଭିନ୍ନ ପ୍ରୟାସ। ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଆୟୋଜିତ ହେଲା ଓଟିଭି ମିନି ମାରାଥନ। ଦୌଡ଼ିଲେ ସାଧାରଣ ଲୋକଙ୍କଠୁ ସେଲିବ୍ରିଟି। ଉତ୍ସାହିତ କରି ଫିଟ୍ ଓଡ଼ିଶାର ମନ୍ତ୍ର ଦେଲେ କ୍ରୀଡ଼ାମନ୍ତ୍ରୀ।